ଆଜି ମୋ ବାଡ଼ି ବଗିଚାରେ ଦେଖନ୍ତୁ କ'ଣ କ'ଣ ସବୁ ପରିବା ବାହାରିଲା। ବହୁତ ସାରା ଆଜି ବାହାରିଛି। ଝୁଡ଼ଙ୍ଗ 5ଟା ଭଳିଆ ବାହାରିଛି, ଆଉ beans ସବୁଠାରୁ ଅଧିକା ବାହାରିଛି ମୋର beans. ଆଉ ତା ସହିତ ଏଠି ଭେଣ୍ଡି 5ରୁ 7ଟା ଭଳିଆ ବାହାରିଛି। ମଟର ଛୁଇଁ ବୋଧହୁଏ 10ରୁ 15ଟା ଭଳିଆ ବାହାରିଛି ମଟର ଛୁଇଁ। ଆହୁରି ବହୁତ ସାରା ହେଇଛି ଗଛରେ। Sim ଦେଖିପାରୁଥିବେ ତ କେତେ କ୍ୱାଣ୍ଟିଟିରେ ତୋଳା ହେଇଛି। ତା ସହିତ ବିଲାତି ଗୋଟିଏ, ବିଲାତି ଏଥର ବହୁତ କମ୍ ହେଇଛି। ବିଲାତି ବହୁତ ସାରା ହେଇଛି କିନ୍ତୁ ପାଚି ନାହିଁ, ଗୋଟିଏ ପାଚିଥିଲା, ତ ସେଥିପାଇଁ ଗୋଟିଏ ହିଁ harvest କରିଛି। ଆଉ ତା ସହିତ ଧନିଆ ପତ୍ର ବି harvest ପାଇଁ ready ହେଇଛି, କିନ୍ତୁ ଧନିଆ ପତ୍ର ମୁଁ ଏବେ ତୋଳା ତୋଳି କଲେନି, ପତ୍ର ଘରେ ଅଛି ନା, ତ ସେଥିପାଇଁ ମୁଁ ଧନିଆ ପତ୍ର ଆଉ harvest କଲେନି। ତ ଏତିକି ସବୁ ଆଜି ମୁଁ ପରିବା harvest କରିଛି। ତ ଦେଖନ୍ତୁ ଡାଲା ପୁରା ଭର୍ତ୍ତି। ତ ଏବେ ଚାଲିଲି ରୋଷେଇ କରିବା ପାଇଁ। ତ ଆଜିର vlog ରଖିଲି, ରହିଲି, bye.